हाय दोस्तों, आप सभी को स्वागत। ତ ଆଜି ଆମେ ଦେଖିବା ଏକ୍ଜାମ ଥ୍ରୁରେ ଇମ୍ପୋର୍ଟାଣ୍ଟ କ'ଣ ଆମର ପଢିବା। ତ ସବୁ ଭୂଗୋଳରେ ନକ୍ସା ପଢିବା ଆମେ, ତ ଇତିହାସରେ କିଛି ପାର୍ଟ ପଢିବା। ତ ୟାକୁ କହିବାକୁ ଗଲେ ସମରି, ଏଇଟା ହଉଛି ଏକ୍ଜାମ ପାଇଁ ଗୋଟେ ସମରି ଟାଇପର ହେଲା। ତ ଦେଖିବା କ'ଣ କ'ଣ ଆମର ଇମ୍ପୋର୍ଟାଣ୍ଟ ରହୁଛି। ଏ ହଉଛି ଭାରତ ମାନଚିତ୍ର ହେଲା। ଭାରତ ମାନଚିତ୍ରର ପ୍ରଥମେ ଆମେ ଦେଖିବା ଭାରତ କାହା କାହା ସହିତ ବର୍ଡର ସେୟାର କରିଛି ହେଲା। ପ୍ରଥମେ ଦେଖିବା ବର୍ଡର କାହା କାହା ସହିତ ସେୟାର କରିଛି। ପ୍ରଥମେ ଆମେ ଆରମ୍ଭ କରିବା ଏପଟୁ, ପାକିସ୍ତାନ ପଟୁ, ଗୁଜୁରାଟରେ। ଏଇଟା ହେଲା POK, Pakistan ହେଲା। ଏଇଟା ପାକିସ୍ତାନ ସହିତ ସେୟାର କରିଛି ବର୍ଡର ହେଲା। ତାପରେ ଆସିଲା ଆମର ଏଇ ଆଫଗାନିସ୍ତାନ, ଏଇଠି ଆସିକି ଲାଗିଛି ହେଲା। ଏଇଟା ହଉଛି ଆଫଗାନିସ୍ତାନ। ତ ଭାରତ ଆଫଗାନିସ୍ତାନ ସହିତ ବର୍ଡର ସେୟାର କରିଛି ଯଦିଓ ଏବେ କିନ୍ତୁ ଆମ ଅଧୀନରେ ସେଟା ନାହିଁ, କାରଣ ପିଓକେ ଅଧୀନରେ ସେଟା ଯାଉଛି, ପାକ୍ ଅକୁପାଇଡ କାଶ୍ମୀର, ପିଓକେ ଆମର ଏଇଠୁ ପଳଉଛି ଆଡ଼ିକି। ତ ପାକିସ୍ତାନ ଆକୁ ଅଧିକାର କରି ରଖିଛି ଯେହେତୁ, ତ ଏହାକୁ ପିଓକେ କୁହାଯାଉଛି। ତ ପାକିସ୍ତାନ ପିଓକେ ସହିତ ଲାଗିଛି, ଭାରତ ସହିତ ଲାଗିନି। କିନ୍ତୁ ଭାରତ ମାନଚିତ୍ର ଆମର ଦେଖିବାକୁ ଗଲେ ଆମର ଯୋଉ ନ୍ୟାଚୁରାଲ ମାନଚିତ୍ର, ତା ସହିତ ଆମର ବର୍ଡର ସେୟାର କରୁଛି କିଏ? ଆଫଗାନିସ୍ତାନ। ତାପରେ ଆମେ ଦେଖିବା ଚାଇନା। ଇଏ ହେଲା ଚାଇନା, ଟୋଟାଲ ସେୟାର କରୁଛି ଚାଇନା ବର୍ଡର। ତାପରେ ନେପାଳ, ଏଇଠି ରହିଲା ନେପାଳ ଆମର। ତାପରେ ଭୁଟାନ, ଏଇଟା ହେଲା ଭୁଟାନ, ନେପାଳ, ଏଇଟା ନେପାଳ, ଏଇଟା ଚାଇନା, ଏଇଟା ଭୁଟାନ ହେଲା। ତାପରେ ଏପଟେ ରହିଲା ମିଆଁମାର, ଆଉ ଏପଟେ ରହିଲା ବାଂଲାଦେଶ। ତ ବୁଝିହେଲା କାହା କାହା ସହିତ ବର୍ଡର ସେୟାର କରୁଛି? ତ ଏପଟେ ହଉଛି ଆମର କଣ? ବାଂଲାଦେଶ, ମିଆଁମାର, ଭୁଟାନ, ନେପାଳ, ଚାଇନା, ଆଫଗାନିସ୍ତାନ ଆଉ ପାକିସ୍ତାନ। ଏ ସବୁ ସହିତ ଭାରତ ବର୍ଡର ସେୟାର କରିଛି। ତ କୋଉ କୋଉ ରାଜ୍ୟ ସେୟାର କରିଛି ସେଇଟା ଆମେ ଭୂଗୋଳରେ ଦେଖିବା ଟୋଟାଲ ଗୋଟିଏ ଆଡୁ। ତ ମୁଁ ଇମ୍ପୋର୍ଟାଣ୍ଟ ଚିଜ ଗୁଡା କହିଦଉଛି। ତାପରେ ଆମେ ଦେଖିବା ଆମର ସେଭେନ ସିଷ୍ଟର ହେଲା। ଏପଟେ ରହିଲା ସେଭେନ ସିଷ୍ଟର। ଆକୁ ଏଇ ଯୋଉ ଜାଗାଟା ରହିଲା ଆମର, ଦେଖ ପୁରା ସରୁ ହେଇକି ଜାଗାଟା ଯୋଉ କୋଉଟା ଯୋଉ ୱେଷ୍ଟ ବେଙ୍ଗଲ ସିକିମ ସହିତ ଯୋଡି ହେଇଛି ଏଇ ଜାଗାଟା, ୟାକୁ କୁହାଯାଏ ଚିକେନ ନେକ୍। ଚିକେନ ତ ବୁଝିଲା, ଇଏ ଚିକେନ ନେକ୍ ରହିଲା। ତାପରେ ଆମର ରହିଲା ଯୋଉ କୋଷ୍ଟାଲ ଷ୍ଟେଟ କିଏ କିଏ ରହିଲେ। ତ କୋଷ୍ଟାଲ ହେଲା ବେଳକୁ ଏପଟେ ବେ ଅଫ ବେଙ୍ଗଲ, ବଙ୍ଗାଲ କି ଖାଡି, ଏପଟେ ରହିଲା କିଏ? ଆରବିଆନ ସି, ଆରବ ସାଗର। ଏପଟେ ରହିଲା ହିନ୍ଦ ମହାସାଗର ବା ଆମର ଯୋଉ ଇଣ୍ଡିଆନ ଓସେନ, ଭାରତ ମହାସାଗର ଆମେ କହୁଛେ। ତ ଇଏ ତିନିଟା ମହାସାଗର ବା ସାଗର କଣ ନା ଘେରିକି ରହିଲେ ଇଣ୍ଡିଆକୁ ତିନି ପଟୁ। ତ ଭାରତକୁ କଣ କୁହାଯାଏ? ଗୋଟେ ପ୍ରାୟଦ୍ୱୀପ କୁହାଯାଏ ବା ଏଇଟା ଭୂଗୋଳରେ ମୁଁ ପଢେଇଦେବି। ଉପଦ୍ୱୀପ କାହାକୁ କୁହାଯାଏ, ପ୍ରାୟଦ୍ୱୀପ ଯୋଉ କାହାକୁ କୁହାଯାଏ, ବଙ୍ଗାଲ କି ଖାଡି କାହିଁକି କୁହାଯାଏ ହେଲା, ଏସବୁ ଭୂଗୋଳରେ ପଢିବା ଆମେ। ତ ଏଇ ଯୋଉ ସେୟାର କରିଛି, ପ୍ରଥମେ ହେଲା ଗୁଜୁରାଟ ହେଲା, ଏଇଟା ହେଲା ଗୁଜୁରାଟ। ତାପରେ ଆସିଲା ମହାରାଷ୍ଟ୍ର, କର୍ଣ୍ଣାଟକ, ଗୋଆ ହେଲା, ଏଇଟା ହଉଛି କେରଳ, ଏଇଟା ହେଲା କେରଳ। ତାପରେ ଏଠି ଆସିଲା ତାମିଲନାଡୁ, ଏଟା ହେଲା ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଣ୍ଡ ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗ ଆମେ କହୁଛେ। ତ କେତେଟା ହେଲା? 1, 2, 3, 4, 5, 6, 7, 8, 9 ହେଲା। ଏତିକି ହଉଛି ଆମର ସେୟାର କରୁଛି କଣ ନା କୋଷ୍ଟାଲ ଷ୍ଟେଟ କୁହାଯାଏ ବା ଆମର ସମୁଦ୍ର କୂଳିଆ ଅଞ୍ଚଳ ଯୋଉ କୁହାଯାଏ, ସମୁଦ୍ର କୂଳିଆ ରାଜ୍ୟ। ତ ତମେ ଭାବୁଥିବ କି ଏପଟ ଇ ବି ଲାଗି ସମୁଦ୍ରରେ ନାହିଁ, ଏପଟ ଏଇଟା ହଉଛି ବାଂଲାଦେଶ ଏଠି ଅଛି, ମିଆଁମାର ହାତରେ ଯୋଡି ହେଇକି ଅଛି। ତ ଇଏ ଲାଗି ନାହିଁ, ଓକେ, ସମୁଦ୍ରକୁ ଲାଗିନି। ତ ଆମର ଏତିକି ହେଲା କୋଷ୍ଟାଲ ଷ୍ଟେଟ, ବୁଝିହେଲା? ତ କୋଷ୍ଟାଲ ଷ୍ଟେଟ ଗଲା। ତାପରେ ଆମେ ଦେଖିବା ଟ୍ରପିକ ଅଫ କ୍ୟାନ୍ସର। ଆମର ଯୋଉ କଣ ଟ୍ରପିକ ଅଫ କ୍ୟାନ୍ସର ଆକୁ କ୍ରସ୍ କରିଛି ଭାରତକୁ, କୋଉ କୋଉ ରାଜ୍ୟ ଦେଇକି ଯାଇଛି ଦେଖିବା। ଆମର ଭାରତର ମଝି ମଝିଆ ହିଁ ଟ୍ରପିକ ଅଫ କ୍ୟାନ୍ସର କ୍ରସ୍ କରିଛି ଭାରତକୁ, ଏମିତି ଯାଇଛି ହେଲା। ତ ଏଇଟା ଦେଖିଲା ବେଳକୁ ଗଲେ ଗୁଜୁରାଟ ହେଲା, ଗୁଜୁରାଟ, ରାଜସ୍ଥାନର କିଛି ଭାଗ ଏଇଠି ଅଛି ଅଂଶ। ତ ରାଜସ୍ଥାନ ହେଲା, କଣ କଣ ରହିଲା? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ ରହିଲା ମଝିରେ ହେଲା, ଛତିଶଗଡ଼, ଝାଡଖଣ୍ଡ, ତାପରେ ୱେଷ୍ଟ ବେଙ୍ଗଲ, ଆଉ ରହିଲା ତ୍ରିପୁରା ଆଉ ମିଜୋରାମ। ଇଏ ହେଲା କେତେଟା ଦେଶ, କେତେଟା ରାଜ୍ୟ? ତ୍ରିପୁରା, ମିଜୋରାମ, ୱେଷ୍ଟ ବେଙ୍ଗଲ 3, ଝାଡଖଣ୍ଡ 4, ଛତିଶଗଡ଼ 5, ମଧ୍ୟପ୍ରଦେଶ 6, ରାଜସ୍ଥାନ 7 ଆଉ ଗୁଜୁରାଟ 8। ତ 8ଟା ରାଜ୍ୟକୁ ଆମର କ୍ରସ୍ କରିଛି କିଏ? Tropic of cancer. ତ କେବଳ ଟ୍ରପିକ ଅଫ କ୍ୟାନ୍ସର ହିଁ ଭାରତକୁ କ୍ରସ୍ କରେ। ଇଏ ହେଇଗଲା ଆମର କଣ ନା କୋଷ୍ଟାଲ ଷ୍ଟେଟ ଗଲା।
ତ ଟ୍ରପିକ ଅଫ କ୍ୟାନ୍ସର ଗଲା। ତାପରେ ଆମେ ଦେଖିବା ନଦୀ। ନଦୀ ଆମର କଣ ନା ପାଞ୍ଚଟା ଯୋଉ ପଞ୍ଚ ନଦୀର ରାଜ୍ୟ କାହାକୁ କୁହାଯାଏ? ପଞ୍ଜାବକୁ। କାରଣ ପଞ୍ଜାବରେ କୋଉ କୋଉ ନଦୀ ଯାଇଛି? ଝେଲମ, ଚେନାବ, ରାବି, ସତଲେଜ ଆଉ ବେୟସ। ଏ ଯୋଉ ସିନ୍ଧୁ ନଦୀର ପାଞ୍ଚଟା ଟ୍ରିବ୍ୟୁଟାରୀ କୋଉଠି ପଞ୍ଜାବ ନଦୀରେ ଯେହେତୁ ଯାଇଛି, ତାକୁ ପଞ୍ଚ ନଦୀର ରାଜ୍ୟ ବୋଲି କୁହାଯାଏ। ପାଞ୍ଚଟା ଯାକ ନଦୀ ନାମ ମନେ ରଖିବ: ଝେଲମ, ଚେନାବ, ରାବି, ସତଲେଜ, ବେୟସ। ଏ ପାଞ୍ଚଟା ଯାକ ନଦୀ ପଞ୍ଜାବରେ ହିଁ କହିଛି ଯାଇଥିବାରୁ ବା ପଞ୍ଜାବକୁ ହିଁ କଣ କୁହାଯାଏ ନା ପଞ୍ଚ ନଦୀର ରାଜ୍ୟ ବୋଲି କୁହାଯାଏ। ଇଏ ହେଇଗଲା। ତାପରେ ଯଦି ପଚାରିବ ହିନ୍ଦୁ ଧର୍ମର କଣ ସାତଟା ନଦୀ, ପବିତ୍ର ନଦୀ, ହିନ୍ଦୁ ଧର୍ମରେ ପୁଣି ସାତଟା ପବିତ୍ର ନଦୀ କଣ? ହିନ୍ଦୁ ଧର୍ମରେ ଯୋଉ ସାତଟା ପବିତ୍ର ନଦୀ ରହିଲା, କହିବାକୁ ଗଲେ କଣ ନା ଗଙ୍ଗେଶ୍ଚ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ତସ୍ମିନ୍ ସନ୍ନିଧି କୁରୁ। ଇଏ ହଉଛି ଗୋଟେ ସାଂସ୍କ୍ରିଟ ଶ୍ଲୋକ, ହିନ୍ଦୁ ଧର୍ମର ଯୋଉ ସାଂସ୍କ୍ରିଟ ଶ୍ଲୋକ। ତ ଇଏ ହିନ୍ଦୁ ଧର୍ମ, ଯୋଉ ହିନ୍ଦୁ ଧର୍ମର ପୂଜା ପାଠ କରାଯାଏ, ଏଇ ମନ୍ତ୍ର ପଢାଯାଏ ଯୋଉ ଜଳକୁ ପବିତ୍ର କରିବା ପାଇଁ। ତ ଏଇ ଯୋଉ ପାଞ୍ଚଟା ଏକ ନଦୀ, ସାତଟା ଏକ ନଦୀ ରହିଲା କଣ କଣ? ଗଙ୍ଗା, ଗଙ୍ଗେଶ୍ଚ ଯମୁନାଶ୍ଚୈବ, ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ ହେଲା। ଗଙ୍ଗା, ଯମୁନା, ଗୋଦାବରୀ ଆଉ ସରସ୍ୱତୀ। ନର୍ମଦେ ସିନ୍ଧୁ କାବେରୀ, ନର୍ମଦା ନଦୀ, ସିନ୍ଧୁ ନଦୀ ଆଉ କାବେରୀ ନଦୀ। ଇଏ ହେଲା ଆମର ସାତଟା ଯାକ ପବିତ୍ର ନଦୀ ହିନ୍ଦୁ ଧର୍ମର ମାନାଯାଏ ବା ଆମର କୁହାଯାଏ ପାଞ୍ଚଟା ସାତଟା ଯାକ ପବିତ୍ର ନଦୀ ବୋଲି। ତ ତାପରେ ଆମେ ଦେଖିବା ସେଭେନ ସିଷ୍ଟର। ହେଲା, ଆମର ସେଭେନ ସିଷ୍ଟର କାହାକୁ କୁହାଯାଏ ନା ସାତଟା ରାଜ୍ୟକୁ ସେଭେନ ସିଷ୍ଟର ବୋଲି କୁହାଯାଏ ଇଣ୍ଡିଆର। କଣ ଯୋଉ ପୂର୍ବରେ ଯୋଉ ସାତଟା ରାଜ୍ୟ ରହିଲା, ପୁରା ପୂର୍ବରେ ଆମର ଦେଖିବା, ପୂର୍ବ ମାନେ ଏଇଟା ହେଲା ଆମର ଚିକେନ ନେକ୍। ଚିକେନ ନେକ୍ ପରେ ରହିଲା ଯୋଉ ସାତଟା ଯାକ ରାଜ୍ୟ, ତାକୁ ସେଭେନ ସିଷ୍ଟର ବୋଲି କୁହାଯାଏ। ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମିଜୋରାମ, ମଣିପୁର, ମେଘାଳୟ ଆଉ ତ୍ରିପୁରା। ଇଏ ହେଲା ସାତଟା ଯୋଉ ରହିଲା, ଆସାମ, କଣ ଅରୁଣାଚଳ ପ୍ରଦେଶ, ମେଘାଳୟ, ମଣିପୁର, ତାପରେ ମିଜୋରାମ, ତ୍ରିପୁରା, ନାଗାଲାଣ୍ଡ। ଇଏ ହେଲା ସାତଟା ଯାକ ରାଜ୍ୟକୁ ଆମେ ସେଭେନ ସିଷ୍ଟର ବୋଲି କହିବା। ତ ହେଲା, ତାପରେ ଦେଖିବା କଣ ନା ଆମର ଡିଜର୍ଟ। ଡିଜର୍ଟ ମାନେ ମରୁଭୂମି। ତ ମରୁଭୂମି କହିବାକୁ ଗଲେ ଆମର ସବୁଠାରୁ ବଡ ମରୁଭୂମି ଆମେ କଣ ଜାଣିଛେ? ଥର। ତ ଥର ହଉଛି କଣ ନା ହଟ୍ ମରୁଭୂମି। ହଟ୍ ମରୁଭୂମି ଯଦି ପଚାରିବ, ସେଟା ହଉଛି ଥର। ଯଦି ପଚାରିବ କୋଲ୍ଡ ମରୁଭୂମି ବା କୋଲ୍ଡ ଡିଜର୍ଟ, ଥଣ୍ଡା ଥଣ୍ଡା ମରୁଭୂମି କିଏ? ଲଦାଖ। ଲଦାଖ ହେଲା। ହଟ୍ ମରୁଭୂମି ହଉଛି କିଏ? ଆମର ଥର, ଯୋଉଟା ଅଛି ରାଜସ୍ଥାନରେ। ଆଉ କୋଲ୍ଡ ମରୁଭୂମି କହିଲେ, କୋଲ୍ଡ ମରୁଭୂମି ହଉଛି ଆମର କୋଉଠି ନା ଲଦାଖ, ଯୋଉଟା ଜାମ୍ମୁ କାଶ୍ମୀର ଲଦାଖ ହେଲା। ତାପରେ ଆମକୁ ପଚାରିବେ ଯଦି ସଲ୍ଟ ମରୁଭୂମି ବା ହ୍ୱାଇଟ ମରୁଭୂମି, ଯୋଉ ହ୍ୱାଇଟ ଡିଜର୍ଟ ବା ସଲ୍ଟ ଡିଜର୍ଟ, ତ ସଲ୍ଟ ଡିଜର୍ଟ ବା ହ୍ୱାଇଟ ଡିଜର୍ଟ ପଚାରିବ ଯଦି, ସେଟା ହଉଛି ରନ୍ ଅଫ କଚ୍ଛ। ରନ୍ ଅଫ କଚ୍ଛ ଯୋଉଟା ଅଛି ଗୁଜୁରାଟରେ, କଚ୍ଛ କା ରନ୍ ହେଲା। ତ ଏଇଟା ହଉଛି ଭାରତ ମାନଚିତ୍ର। ତ ଏଇଠି ଯୋଉ ଆମର ରହିଲା କଚ୍ଛ, ଆକୁ କଣ ପାଇଁ ସଲ୍ଟ ଡିଜର୍ଟ କୁହାଯାଏ ନା ସମୁଦ୍ରର ପାଣି ଏହା ପରେ ମାଡ଼ିଯାଏ। ତ ସମୁଦ୍ର ପାଣି ଶୁଖିଗଲା ପରେ ଚାରିଆଡେ କଣ ଲୁଣମୟ ଦେଖାଯାଏ ବା ସଲ୍ଟ ଦେଖାଯାଏ। ତ ହ୍ୱାଇଟ ଡିଜର୍ଟ ବା ସଲ୍ଟ ଡିଜର୍ଟ ବୋଲି କୁହାଯାଏ। ଡିଜର୍ଟ ଆମର ତିନିଟା ରହିଲା, ଗୋଟେ ହଉଛି ଥର ହଟ୍ ଡିଜର୍ଟ, କୋଲ୍ଡ ଡିଜର୍ଟ ହେଲା ଲଦାଖ, ଆଉ ହ୍ୱାଇଟ ଡିଜର୍ଟ ବା ସଲ୍ଟ ଡିଜର୍ଟ ହଉଛି ମରୁଭୂମି ହଉଛି କିଏ? କଚ୍ଛ କା ରନ୍ ବା ରନ୍ ଅଫ କଚ୍ଛ। ତ ଇଏ ହେଲା ମରୁଭୂମି ସରିଗଲା। ତାପରେ ମେନଲି କହିବାକୁ ଗଲେ ଆମ ଭାରତ ଗୋଟେ ଏମିତି ଦେଶ ଯାହାର ନ୍ୟାସନାଲ ଆନ୍ଥେମ, ଯୋଉଟା ଆମର ଜନଗଣ ମନ ଅଧି, ନ୍ୟାସନାଲ ଆନ୍ଥେମରେ ହିଁ ଟୋଟାଲ ଆମର ଦେଶକୁ ବର୍ଣ୍ଣନା କରାଯାଇଛି, ଟୋଟାଲ ଦେଶର ବାଉଣ୍ଡ୍ରି କି ବର୍ଣ୍ଣନା କରାଯାଇଛି। ଯେମିତି ଆନ୍ଥେମ କଣ ହେଇଗଲା, ଯେମିତି ବାଂଲାଦେଶର କଣ ଆମର ସୋନାର ବାଂଲା, ସେମିତି ଭାରତର କଣ ଜନଗଣ ମନ ଅଧି। ତ ଯୋଉ ଇଂଲଣ୍ଡର ଯେମିତି ଜାତୀୟ ଯୋଉ ଆନ୍ଥେମରେ ତାଙ୍କ ରାଣୀଙ୍କର ଯୋଉ ଗୋଟେ ବୟସକୁ କଣ ଗଡ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରାହେଇଛି ଯେ ରାଣୀଙ୍କର ବୟସ କେମିତି ବା ରାଣୀ କେମିତି ସୁରକ୍ଷିତ ରୁହନ୍ତୁ। ତ ରାଣୀ ଏବେ ମରିଗଲେ, କିଏ ଇଂଲଣ୍ଡ ରାଣୀ ଯୋଉ ଏଲିଜାବେଥ ସେକେଣ୍ଡ ମରିଗଲେ। ତ ତାଙ୍କ ଯୋଉ ପୁଅ ଚାର୍ଲସ ତୃତୀୟ ରାଜା ହେବେ, ତ ସେ ଯୋଉ ଆନ୍ଥେମଟା ଚେଞ୍ଜ ହେଇକି ରାଜାଙ୍କ ନାଁ ଯୋଡା ହବ। ତ ଆମର ଆନ୍ଥେମ ସେମିତି ନୁହଁ। ଆମର ଆନ୍ଥେମ କାହାର ପର୍ଟିକୁଲାର, ଆମର ହଉଛି ରିପବ୍ଲିକ କଣ୍ଟ୍ରି, ତ ଆମର ପର୍ଟିକୁଲାର କାହାର ବୟସ କି କାହାର ନାଁ ମେନସନ କରାଯାଏନି। ତ ଆମର ଦେଶକୁ ଟୋଟାଲ ଆମର ବୁଝାଯାଏ କୋଉଠି ନା ଆମ ନ୍ୟାସନାଲ ଆନ୍ଥେମରେ। କୋଉଠୁ ନା ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, କନ୍ନଡ, କଣ କନ୍ନଡ଼, ସରି, ଦ୍ରାବିଡ଼ ଉତ୍କଳ ବଙ୍ଗ, ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉତ୍ସଲ ଜଲଧି ତରଙ୍ଗ। ତ ଇଏ ହେଲା ବେଳକୁ ଗଲେ ପଞ୍ଜାବ ଏଠି ରହିଲା, ପଞ୍ଜାବ, ସିନ୍ଧୁ, ସିନ୍ଧୁ ଆମର ଯୋଉଟା ପାକିସ୍ତାନକୁ ପଳେଇଛି, ହେଲା। ଯେତେବେଳେ ଭାଗ ଭାଗ ହେଲା ଭାରତ ପାକିସ୍ତାନ, ତ ପାକିସ୍ତାନକୁ ସିନ୍ଧୁ ରାଜ୍ୟଟା ପଳେଇଛି। ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ମରାଠା କହିଲେ ମହାରାଷ୍ଟ୍ର ଏରିଆକୁ, ଦ୍ରାବିଡ଼ କହିଲେ ଏଇ ଟୋଟାଲଟା ଯୋଉ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଏ ସବୁକୁ ନେଇକି ଦ୍ରାବିଡ଼ କୁହାଯାଏ। ତ ଦ୍ରାବିଡ଼ ଉତ୍କଳ, ଉତ୍କଳ କହିଲେ ଆମ ଓଡିଶା। ତାପରେ ଉତ୍କଳ ବଙ୍ଗ, ବଙ୍ଗ କହିଲେ ପଶ୍ଚିମବଙ୍ଗ, ଉତ୍କଳ ବଙ୍ଗ। ତାପରେ ବିନ୍ଧ୍ୟ, ବିନ୍ଧ୍ୟ ହେଲେ ବିନ୍ଧ୍ୟାଚଳ, ବିନ୍ଧ୍ୟ ହିମାଚଳ, ହିମାଚଳ କୋଉଠି ରହିଲା? ଉପରେ। ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଯମୁନା ହଉଛି ନଦୀ, ଗଙ୍ଗା ହଉଛି ନଦୀ, ଯମୁନା ଗଙ୍ଗା। ତ ଏଇ ସବୁତକ ହେଇଗଲା ବେଳକୁ ଆମ ଭାରତ ମାନଚିତ୍ର ହେଇଯାଉଛି। ତ ଏ ହେଇଗଲା ଆମର ଭାରତ। ତାପରେ ଦେଖିବା ଭାରତର ସବୁଠୁ ଶେଷତମ ସ୍ଥାନ, ଉତ୍ତରର ଶେଷ ସ୍ଥାନ, ଦକ୍ଷିଣର ଆମର ଜାଣିଛେ କଣ, ମ୍ୟାପର ଉପରଟାକୁ କଣ କୁହାଯାଏ? ଉତ୍ତର ବା ନର୍ଥ, ତଳଟାକୁ ସାଉଥ, ଦକ୍ଷିଣ, ଏପଟଟା ଇଷ୍ଟ, ଏପଟଟା ୱେଷ୍ଟ। ତ ନର୍ଥ ବା ଯୋଉ ଶେଷତମ ସ୍ଥାନ ଉପରର କୋଉଟା ନା ନର୍ଥର ହଉଛି ଇନ୍ଦିରା କୋଲ। ଏଇ ଜାଗାରେ ହଉଛି ଇନ୍ଦିରା କୋଲ ହେଲା। ଯଦି ପଚାରିବ ଉତ୍ତରତମ ଶେଷତମ ସ୍ଥାନ ଇନ୍ଦିରା କୋଲ ବା ଲାଷ୍ଟ ପଏଣ୍ଟ ଅଫ ଯୋଉ ନର୍ଥର ଲାଷ୍ଟ ପଏଣ୍ଟ ହଉଛି ଆମର ଇନ୍ଦିରା କୋଲ। ତ ତାପରେ ଯଦି ପଚାରିବ ଦକ୍ଷିଣର, ଯଦି ପଚାରିବ ଦକ୍ଷିଣ ଭୂଖଣ୍ଡର, ଭାରତ ଭୂଖଣ୍ଡର ଦକ୍ଷିଣ ଶେଷତମ ସ୍ଥାନ ହଉଛି କନ୍ୟାକୁମାରୀ, ଭୂଖଣ୍ଡର, ମୂଳ ଭୂଖଣ୍ଡର। ଯଦି ପଚାରିବ ଭାରତର ଦକ୍ଷିଣତମ ସ୍ଥାନ ବା ଦକ୍ଷିଣ ଶେଷତମ ସ୍ଥାନ ହଉଛି କିଏ ନା ଇନ୍ଦିରା ପଏଣ୍ଟ, ଯୋଉଟା ଅଛି ଆମର ଗ୍ରେଟ୍ ନିକୋବରରେ, ଆଣ୍ଡାମାନ ନିକୋବର ଯୋଉ ଦ୍ୱୀପପୁଞ୍ଜ, ଯାହାର ପୂର୍ବତନ ନାଁ ଥିଲା କଣ? ଶହୀଦ ସ୍ୱରାଜ। ସେ ଆଣ୍ଡାମାନ ଆଉ ନିକୋବରର ଯୋଉ ଗ୍ରେଟ୍ ନିକୋବରରେ ଅଛି ଆମର କଣ ନା ଇନ୍ଦିରା ପଏଣ୍ଟ। ସେ ଇନ୍ଦିରା ପଏଣ୍ଟ ହଉଛି ଭାରତର ଶେଷତମ ସ୍ଥାନ। ଯଦି ପଚାରିବ ଦକ୍ଷିଣ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହଉଛି ଇନ୍ଦିରା ପଏଣ୍ଟ, ଏ ସରି, କନ୍ୟାକୁମାରୀ। ଯଦି ପଚାରିବ ଭାରତର ଶେଷ ଦକ୍ଷିଣତମ ଶେଷ ସ୍ଥାନ ହଉଛି ଇନ୍ଦିରା ପଏଣ୍ଟ। ତାପରେ ହେଇଗଲା ଉତ୍ତର ଦକ୍ଷିଣ। ତାପରେ ଇଷ୍ଟ ୱେଷ୍ଟ। ଇଷ୍ଟ ଆମେ ଦେଖିବା ଅରୁଣାଚଳ ପ୍ରଦେଶର କିବିଠୁ, ଏଇଟା ହଉଛି ଅରୁଣାଚଳ ପ୍ରଦେଶ। ପଚାରିବ ପୂର୍ବତମ ଶେଷତମ ସ୍ଥାନ ବା ଇଷ୍ଟର୍ନ ଲାଷ୍ଟ ପଏଣ୍ଟ ହେଇଛି କଣ ନା କିବିଠୁ, କିବିଠୁ ଅରୁଣାଚଳ ପ୍ରଦେଶ ହେଲା, ଅରୁଣାଚଳ ପ୍ରଦେଶ କିବିଠୁ। ଏଇଟା ହେଲା ଆମର କନ୍ୟାକୁମାରୀ, କନ୍ୟାକୁମାରୀ। ତାପରେ ଏଇଟା ହେଲା କିବିଠୁ। ଏପଟେ ହେଇଗଲା ଆମର ଲାଷ୍ଟ ପଏଣ୍ଟ ହଉଛି କଣ ନା ଗୁହାରମଥା, ଗୁଜୁରାଟର ଗୁହାରମଥା ହେଉଛି ଆମର କଣ ୱେଷ୍ଟର୍ନ ଲାଷ୍ଟ ପଏଣ୍ଟ ହଉଛି ଗୁହାରମଥା ହେଲା, ଗୁହାରମଥା ଗୁଜୁରାଟ।